ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବା ସରକାରୀ ଚିକିତ୍ସାଳୟର ବ୍ୟବସ୍ଥା ବର୍ଷ ବର୍ଷ ଧରି ସୁଧୁରି ପାରୁନି। ଯେଉଁ ସରକାରୀ ଚିକିତ୍ସାଳୟ ଉପରେ ପୌରାଞ୍ଚଳର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭରସା କରି ଚଳନ୍ତି, ସେହି ଚିକିତ୍ସାଳୟ ଘୋର ଅବ୍ୟବସ୍ତା ଘେରରେ ପଡ଼ିରହିଛି। ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। କେତେ ନେତା ମନ୍ତ୍ରୀ ଆସି ବୁଲିଗଲେଣି। ହେଲେ ସରକାରୀ ଚିକିତ୍ସାଳୟର ଅବସ୍ଥା ଦାସେ ଆଇଲେ ମୂଳରୁ ଗାବ ଭଳି କଦର୍ଯ୍ୟ ଅବସ୍ଥାରେ ପଡ଼ିରହିଛି। ଚିକିତ୍ସାଳୟରେ ଡାକ୍ତରଙ୍କ ମରୁଡ଼ି, ନର୍ସର ଘୋର ଅଭାବ ସାଙ୍ଗକୁ ଔଷଧର ଘୋର ଅଭାବ, ତା ସହିତ ରୋଗୀଙ୍କର ବସିବା ଉଠିବା ସକାଶେ କୌଣସି ବ୍ୟବସ୍ଥା ନାହିଁ। କୌଣସି ରୋଗୀ ଅକସ୍ମାତ ରାତିରେ ନିଜର ଅସୁବିଧା ଯୋଗୁଁ ସରକାରୀ ଚିକିତ୍ସାଳୟକୁ ଆସିଲେ ତାକୁ ସଙ୍ଗେ ସଙ୍ଗେ ଅନ୍ୟତ୍ର ପଠାଇ ଦିଆଯାଏ। କୌଣସି ଗରିବ ପରିବାର ପ୍ରତି ଏଭଳି ଆଚରଣ ହେଲେ ସେମାନେ ବାହାରକୁ ନଯାଇପାରି ଔଷଧ ବଦଳରେ ତାଟିଆ କାମୁଡ଼ି ସେଇଠି ପଡ଼ି ରୁହନ୍ତି। ଚିକିତ୍ସାଳୟ ପରିସରରେ ଆମ୍ବୁଲାନ୍ସ ସେବା ପାଇବା କଷ୍ଟକର ବ୍ୟାପାର। ସରକାରୀ କାର୍ଯ୍ୟାଳୟର ଚାରିଆଡ଼େ ଅଳିଆ ଆବର୍ଜନାରେ ପୂର୍ଣ୍ଣ ହୋଇଥିବାରୁ ମଶା ମାଛି ଯୋଗୁଁ ରୋଗୀଙ୍କର ଅବସ୍ଥା ଭଲ ହେବା ପରିବର୍ତ୍ତେ ଅଧିକ ଖରାପ ହେବାଟା ସ୍ୱାଭାବିକ। ଏଭଳି ଅନେକ ଗୁଡ଼ିଏ ଅବ୍ୟବସ୍ଥା ଘେରରେ ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟ ଗତି କରୁଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଯାହାଦ୍ୱାରା କି ପୌରାଞ୍ଚଳବାସୀ ସରକାରୀ ଚିକିତ୍ସାଳୟ ସେବାରୁ ବଞ୍ଚିତ ହୋଇ ବାହାରେ ଅତ୍ୟଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ନବନିର୍ବାଚିତ ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜେନ୍ଦ୍ର ଏକ୍କାଙ୍କ ଦୃଷ୍ଟି ପଡ଼ିଲେ ପୌରାଞ୍ଚଳବାସୀ ଉପକୃତ ହୁଅନ୍ତେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।